Hello everyone, Radhe Radhe, Jay Jagannath. Welcome or welcome back to my another mini vlog. 25 ତାରିଖ ଦିନ ମୋ ସାନ ପିସିଙ୍କ ପୁଅର ବ୍ରତ ଥିଲା। ସେଥିପାଇଁ ବାପା ମାମା ପାହାନ୍ତିଆରୁ ଉଠି ତାଙ୍କ ଘରକୁ ପଳେଇଥିଲେ। ବାବୁ ଆଉ ମୁଁ 10ଟା 11ଟା ବେଳକୁ ଗଲୁ। ଆମକୁ ଚାଚା ଆସିକି ପିକ୍ କରିନେଇଥିଲେ। ଇଏ ହେଲା ମୋର ଆଉ ଗୋଟେ ଝିଆରୀ, ଆମ ଘରର ସମସ୍ତଙ୍କଠୁ ବଡ଼ ଦିଦିଙ୍କ ଝିଅ। ଆମେ ଗଲାବେଳୁ ତ ପ୍ରାୟ ସମସ୍ତେ ପଳା ଆସିଥିଲେ। ତାପରେ ଏଠି ଭିକ୍ଷାମ ଦେହି କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଯାଇଥିଲା। ମୁଁ ଗଲି 10ଟା 11ଟା ବେଳୁ, ବଟ୍ ମୋତେ ଘଣ୍ଟେ ଭିତରେ ରିଟର୍ନ ହେବାର ଥିଲା, ଯେହେତୁ 2ଟା ବେଳକୁ ସିକ୍ସଥ ସେମିଷ୍ଟାରର ଆମର ପ୍ରୋଜେକ୍ଟର ଭାଇବା ହେବାର ଥିଲା। କିଛି ସମୟ ପରେ ଭୋଜି ଷ୍ଟାର୍ଟ ହେଲା ପରେ ମୁଁ ଯାଇକି ଖାଇ ଦେଇଥିଲି। ମାମାଙ୍କୁ ମୁଁ ଯାଉଛି ବୋଲି ଆସିକି କହି ଯିବେଲାରୁ ଦିଦି ଆଉ ସମସ୍ତେ ବି ଏଠି ପଳେଇ ଆସିଥିଲେ। ଇଏ रही मेरी ମମ୍ମି, ଚାଚୀ, ଦିଦିଙ୍କ ଶାଶୁ, ବଡ଼ ମାମା, ଦିଦି, ପିସି, ଆମର ବଡ଼ ଦିଦି। ତାପରେ ମୁଁ ଗଲାବେଳକୁ ପଳେଇ ଆସିଥିଲା ମୋର ଆଉ ଗୋଟେ ଝିଆରୀ ପିଲା। ଇଏ ହେଲା ମୋର ଏଇ ଦିଦିଙ୍କ ଝିଅ। ତାକୁ ବର୍ଷେ ହେଇଗଲାଣି, ବଟ୍ ମୁଁ ଆଜି ତାକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି। ସେଠି ଦିଦି ଆଉ ଜେଜେଙ୍କୁ ମିଶିଲା ପରେ ମୁଁ ଘରକୁ ପଳେଇ ଆସିଥିଲି। ଆସିକି ରେଡ଼ି ହେଇକି କଲେଜ ପଳେଇଥିଲି ଭାଇବା ପାଇଁ। ଆମେ ଗଲାବେଳୁ ଯେହେତୁ ଆଉ ଦୁଇଟା ଗ୍ରୁପ୍ର ଅଲରେଡ଼ି ଭାଇବା ଚାଲିଥିଲା, ସେଥିପାଇଁ ଆମେ ବସି ଟିକେ ଭାସ୍କୋଟି ହେଉଥିଲୁ। ପଢ଼ା ତ ନାହିଁ କିଛି, ଆଉ କ'ଣ କରିବୁ ହେଲେ? କିନ୍ତୁ ଯାହା ହଉ ପଛେ ଭଲରେ ଭଲରେ ସେ ଭାଇବା ସରିଗଲା। ତାପରେ ଏଠି ଆମର ଚାଲିଛି ଫେରୱେଲରେ କିଏ କେଉଁ ଶାଢ଼ୀ ପିନ୍ଧିବ ତାର ଡିସ୍କସନ୍ ଆଉ କିଛି ଫଟୋ ସେସନ୍। ଡିପାର୍ଟମେଣ୍ଟରେ ଆମେ ତିନି ମୂର୍ତ୍ତି ଭାଙ୍ଗେ ପାଞ୍ଚ ମୂର୍ତ୍ତି ହେଇକି ଗୋଟେ ବଡ଼ ବାଲା ଆଠ ମୂର୍ତ୍ତି ହେଇଯାଇଛୁ ଗାଇସ୍।
ଗାଇସ୍, ଆଜି ଆମର ଥିଲା ପ୍ରାକ୍ଟିକାଲ ଭାଇବା, କିନ୍ତୁ ସେଟା ପାଇଁ କାହାର ଚିନ୍ତା ନାହିଁ। ଇଏ କିଛି ପଢ଼ୁନୁ। କାଲିକି ଅଛି ଆମର ଫେରୱାଲ୍, ସେଟା ପାଇଁ ସବୁ ଶାଢ଼ୀ ଡିସ୍କସନ୍, କିଏ କ'ଣ ପିନ୍ଧିବ।
ଏଠି ଆମର ମିସ୍ ମୀନାକ୍ଷୀ କ'ଣ ଟିକେ ଭାଷଣ ଦେଉଥିଲା ଆଉ ଆମର ମନୀଷା କହିଲା, କ'ଣ ଯେ ତୁ ଭ୍ଲଗ୍ କରୁନୁ, ଇଆଡ଼େ ସୁନ୍ଦର ଭାଷଣ ଦେଉଛି ବୋଲି। ଆଉ ଆମେମାନେ ଟିକେ ଏଠି ହଲେଇ ପରି ହେଉଥିଲୁ ଆଉ।
अलविदा होने जा रहे हैं हम, अलविदा।
Hello guys, मैं और क्लासमेट्स। अच्छा लगेगा।
ସେଦିନ ମୁଁ ଏତିକି ସ୍ନାପ୍ରେ ଫଟୋ ଉଠେଇଛୁ ଆଉ ଭିଡ଼ିଓ କରୁଛୁ ଗାଇସ୍, ଆଉ କ'ଣ କହିବି ମାନେ ଆଉ ସବୁ ଜାଡ଼ ଯା, ଆମର ଉତ୍ପାତ ବନ୍ଦ ହେବାକୁ ହବନି। ये देखिए, हम यहाँ पे तीन कुत्ते, क्योंकि और दो यहाँ से ऑलरेडी चले गए थे, तो हम यहाँ पे छह कुत्ते मिलकर मस्ती कर रहे हैं गाइस। ऐसे ही हम लोग 100-200 फोटो खींच के और कुछ ट्रांजिशन रील्स के लिए पार्ट 1 वाला बना के पार्ट 2 वाला बना पाएंगे या नहीं, या हमारा ट्रांजिशन रील्स कंप्लीट होगा या नहीं, ये सोच के डिप्रेशन में चले गए। थोड़ी देर बाद फिर से भास्कुटी करने लग गए। ଏଇଠି ଡିସ୍କସନ୍ ଚାଲିଥିଲା, ଏକ୍ଜାମ୍ ସରିଲା ପରେ ଆମେ କୁଆଡ଼େ ଯିବା, କ'ଣ କେମିତି ମଜାମସ୍ତି କରିବା।
ଚିନୁ ବାହାଘର ଖୁସିରେ ଦେଲା ଆମକୁ ଚକୋଲେଟ୍।
ଇଏ ଏଠି ତାର ଚକୋଲେଟ୍ ଟିକେ ସଫ୍ କରିଦେଇଥିଲା। ତାପରେ ଫାଇନାଲି ଆମର ସବୁ କିଛି ସେସନ୍ କମ୍ପ୍ଲିଟ୍ କରିଦେଇକି ପଳେଇ ଆସିଥିଲୁ ଘରକୁ ଯିବା ପାଇଁ। ବ୍ୟାକ୍ କ୍ୟାମେରା ବେଶୀ ହେଇଗଲା ବୋଲି ଫ୍ରଣ୍ଟ କ୍ୟାମେରା କାଢ଼ିକି ଟିକେ ଷ୍ଟାଇଲ୍ ମାରିଦେଲି। ରାସ୍ତାରେ ଆଇଲା ବେଳୁ ତିନି ଜଣ ଯାକ ଗୁପଚୁପ୍ ଖାଇଥିଲୁ। ତାପରେ ଯାଇଥିଲୁ ପଣ୍ଡା ପାଇଁ ଶାଢ଼ୀ ଦେଖିବାକୁ। ସେଠୁ ତା ପାଇଁ ଶାଢ଼ୀ ଚଏସ୍ କରିଦେଇକି ମୁଁ ଘରକୁ ପଳେଇଥିଲି। तो देखेंगे फेयरवेल वाले दिन क्या होगा।